2029 ବେଳକୁ ଆମେ ନିଶାମୁକ୍ତ ଓଡ଼ିଶା ଗଠନ କରିବୁ, ସେ ଦିଗରେ କେତେ ପାଦ ଆଗେଇଛନ୍ତି?
ଆଜି ବିହାର ଚୋରା ନିଶା ବେପାରୀମାନଙ୍କର ଭୂସ୍ୱର୍ଗ ପାଲଟି ଯାଇଛି। ଓଡ଼ିଶାରେ ସେଭଳିଆ ଏକ ସ୍ଥିତି ନ ଆସୁ।
ବଡ଼ଦାଣ୍ଡରେ ବିକ୍ରି ହେବନି, ବେଳାଭୂମିରେ ବିକ୍ରି ହେବ।
ଯେଉଁଠି ସେମାନେ ଧରନ୍ତୁ ଇକୋ ଟୁରିଜିମର ଡେଭଲପ୍ କରେଇବେ, ସେଇ ଜାଗାରେ ହୁଏତ ତାର ବିକ୍ରି ହେଇପାରେ, କିନ୍ତୁ ଏମିତି ଇଣ୍ଡିଭିଜୁଆଲି ବିଚ୍ ସ୍ୟାକ୍ସ ଖୋଲେଇବାର ଯେଉଁ ପ୍ରକ୍ରିୟା, ତାକୁ ବି ଟୁରିଜିମ୍ ଡିପାର୍ଟମେଣ୍ଟ କରିବ ନାହିଁ।
ଧାଡ଼ି ଦର୍ଶନ ବ୍ୟବସ୍ଥା ପୁରା କ୍ଲୋଜ୍।
ରିସେଣ୍ଟଲି ନାଇଁ, ନା, ନାଇଁ, ଆମେ ନୀଳାଦ୍ରି ବିଜେ ପରେ ପରେ ତାକୁ ଆମେ ତାର ଇମ୍ପ୍ଲିମେଣ୍ଟେସନ୍ ପ୍ରକ୍ରିୟା ଆରମ୍ଭ କରିଦେବୁ।
ପୁଲିସ କ'ଣ ସେ ସମୟରେ ଯେଉଁମାନେ ସିଏମ୍ରେ ପାୱାରଫୁଲ୍ ଥିଲେ ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ?
ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେ ଯେତେ ବଡ଼ ଲୋକ ହେଲେ ବି ନିଶ୍ଚିତ ଭାବରେ ଏ ଖାପଚାରେ ପଡ଼ିବ।
ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା ୭.୩୦ରେ